ସମୁଦ୍ର ଉପକୂଳରେ ଟଳିଲା ବଡ଼ ଅଘଟଣ। 10 ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର କାକିନାଡ଼ା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ ବାହାରିଥିବା ଏକ ମାଛଧରା ଡଙ୍ଗା ସମୁଦ୍ର ମଝିରେ ଅଚାନକ ଅଚଳ ହୋଇପଡ଼ିଥିଲା। ଡଙ୍ଗାର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯିବା ସହିତ ଲଙ୍ଗର ନ କାର୍ଯ୍ୟକ୍ଷମ ହେବାରୁ ପୁରୀର ତାଜ ହୋଟେଲ ଉପକୂଳ ନିକଟରେ ସମୁଦ୍ରରେ ପ୍ରାୟ 2ରୁ 3 କିଲୋମିଟର ଦୂରରେ ପ୍ରତିକୂଳ ପରିସ୍ଥିତି ଭିତରେ ଡଙ୍ଗାଟି ଫସି ରହିଥିଲା। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂ ତୁରନ୍ତ ସମସ୍ତ ସମ୍ପୃକ୍ତ ଟିମ୍କୁ ସତର୍କ କରି ଉଦ୍ଧାର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଳିଆପଣ୍ଡା ଥାନା ଏବଂ ପେଣ୍ଠକଟା ମେରାଇନ୍ ପୋଲିସ ଅଧିକାରୀ ତୁରନ୍ତ ସମନ୍ୱୟ ରକ୍ଷା କରି ନିକଟସ୍ଥ ମାଛଧରା ଡଙ୍ଗାଗୁଡ଼ିକ ସହିତ ଯୋଗାଯୋଗ ସ୍ଥାପନ କରିଥିଲେ। ପରେ ବିଶାଖାପାଟନମର ଏକ ନିକଟବର୍ତ୍ତୀ ମାଛଧରା ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ଅଚଳ ଡଙ୍ଗାରେ ଥିବା ସମସ୍ତ 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସହିତ ସେମାନେ ନିଜ ଘରକୁ ଫେରିଯାଇଛନ୍ତି। ସୂଚନା ଅନୁଯାୟୀ ଉଦ୍ଧାର ପାଇଥିବା ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଚିନ୍ତାପଲ୍ଲୀ ଗ୍ରାମର ବାସିନ୍ଦା। ସେମାନେ ପୁରୀ ପୋଲିସର ତ୍ୱରିତ ପଦକ୍ଷେପ, ସମନ୍ୱୟ ଓ ମାନବିକ ଉଦ୍ୟମ ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। ପୁରୀ ସମୁଦ୍ର ଉପକୂଳରେ ଟଳିଲା ବଡ଼ ଅଘଟଣ। 10 ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର କାକିନାଡ଼ା ଫିସିଂ ହାର୍ବରରୁ ମାଛ ଧରିବା ପାଇଁ ବାହାରିଥିବା ଏକ ମାଛଧରା ଡଙ୍ଗା ସମୁଦ୍ର ମଝିରେ ଅଚଳ ହୋଇପଡ଼ିଥିଲା। ଡଙ୍ଗାର ଇଞ୍ଜିନ୍ ସମ୍ପୂର୍ଣ୍ଣ ଖରାପ ହୋଇଯିବା ସହିତ ଲଙ୍ଗର ନ କାର୍ଯ୍ୟକ୍ଷମ ହେବାରୁ ଏହା ପୁରୀର ତାଜ ହୋଟେଲ ଉପକୂଳ ନିକଟରେ ସମୁଦ୍ରରେ ପ୍ରାୟ 2ରୁ 3 କିଲୋମିଟର ଦୂରରେ ପ୍ରତିକୂଳ ପରିସ୍ଥିତି ଭିତରେ ଫସି ରହିଥିଲା। ଆଉ ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂ ତୁରନ୍ତ ସମସ୍ତ ସମ୍ପୃକ୍ତ ଟିମ୍କୁ ସତର୍କ କରି ଉଦ୍ଧାର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଳିଆପଣ୍ଡା ଥାନା ଏବଂ ପେଣ୍ଠକଟା ମେରାଇନ୍ ପୋଲିସ ଥାନା ଅଧିକାରୀମାନେ ତୁରନ୍ତ ସମନ୍ୱୟ ରକ୍ଷା କରି ନିକଟସ୍ଥ ମାଛଧରା ଡଙ୍ଗାଗୁଡ଼ିକ ସହିତ ଯୋଗାଯୋଗ ସ୍ଥାପନ କରିଥିଲେ। ପରେ ବିଶାଖାପାଟନମର ଏକ ନିକଟବର୍ତ୍ତୀ ମାଛଧରା ଡଙ୍ଗା ଘଟଣାସ୍ଥଳରେ ପହଞ୍ଚି ଅଚଳ ଡଙ୍ଗାରେ ଥିବା ସମସ୍ତ 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର ପାଇଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସହିତ ସେମାନେ ନିଜ ଘରକୁ ଫେରିଯାଇଛନ୍ତି। ସୂଚନା ଅନୁଯାୟୀ ଉଦ୍ଧାର ପାଇଥିବା ସମସ୍ତ ମତ୍ସ୍ୟଜୀବୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଚିନ୍ତାପଲ୍ଲୀ ଗ୍ରାମର ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ରହିଛନ୍ତି ପ୍ରତିନିଧି। ଅକ୍ଷୟ, କେତେବେଳେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଖରାପ ହେଲା, ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଗଲା, ପୁରା ପ୍ରକ୍ରିୟାଟି କ'ଣ ରହିଥିଲା?
ଦେଖନ୍ତୁ, ଯାହା ଶୁଣାଯାଉଛି କି ଆନ୍ଧ୍ରର ଫିସ୍ ହାର୍ବରର କାକିନାଡ଼ାରୁ ଜାହାଜ ଡଙ୍ଗା ଆସିଥିଲା ମାଛ ଧରିବା ପାଇଁ ଏବଂ ସେମାନେ ପୁରୀ ବଙ୍ଗୋପସାଗର ଉପକୂଳରେ ତାଙ୍କ ଡଙ୍ଗାଟି ଅଚଳ ହେଇଗଲା, ଯାହାଫଳରେ ସେମାନେ ତାଙ୍କର ସେଠାକୁ ଖବର ଦେଇଥିଲେ ଏବଂ ସେଠାର ପୋଲିସ ପୁରୀ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ପୁରୀ ଏସ୍ପିଙ୍କୁ ଅନୁରୋଧ କରିଥିଲେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଏବଂ ସେଇ ଅନୁସାରେ ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ଆପଣ ଦେଖୁଥିବେ ଭିଜୁଆଲରେ ପୁରୀ ପୋଲିସ ଏବଂ ମେରାଇନ ପୋଲିସ ସହିତ ଫିସରୀ ଡିପାର୍ଟମେଣ୍ଟର ସମନ୍ୱୟରେ ସେମାନେ ସ୍ୱତନ୍ତ୍ର ଭାବେ ସେଠାରେ ପହଞ୍ଚିଥିଲେ। ଏବଂ ସେଇଟା ହଉଛି ପୁରୀର ଯୋଉ ତାଜ ହୋଟେଲ ଅଛି ପ୍ରାୟ ବେଳାଭୂମି ଷ୍ଟର୍ଲିଂ ପାଖ, ସେଠୁ 2-3 କିଲୋମିଟର ଭିତରେ ସେଇ ସମୁଦ୍ର ଭିତରେ ଅଟକିକି ଥିଲା ଏବଂ ସେଇ ଡଙ୍ଗାକୁ ପାଖରେ ସେ ପୁରୀର ସେ ମତ୍ସ୍ୟଜୀବୀ ମାନେ ପହଞ୍ଚିଥିଲେ ଏବଂ ତା ସହିତ ଆନ୍ଧ୍ରର ମଧ୍ୟ ଗୋଟେ ବୋଟ ପହଞ୍ଚିଥିଲା ଏବଂ ସେମାନେ ମିଳିତ ଭାବରେ ତାକୁ ଉଦ୍ଧାର କରିଥିଲେ। ଏବଂ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ମାନେ ବିଜୟନଗରମ ଜିଲ୍ଲାର ଚିନ୍ତାପଲ୍ଲୀ ଗ୍ରାମର ହୋଇଥିବା ପୋଲିସ ସୂଚନା ଦେଇଛନ୍ତି ଏବଂ ପୁରୀ ପୋଲିସକୁ ମଧ୍ୟ ଆନ୍ଧ୍ର ପକ୍ଷରୁ ମଧ୍ୟ ଧନ୍ୟବାଦ ଦିଆଯାଇଛି, କାରଣ ସେମାନେ ତ୍ୱରିତ ଭାବରେ ପୁରୀ ଏସ୍ପି ପ୍ରତୀକ ସିଂ ପଦକ୍ଷେପ ନେଇଥିଲେ ଏବଂ ସ୍ୱତନ୍ତ୍ର ଭାବରେ ସେଠାରେ marine police, Pentapanda marine police, Baliapanda police ଅଧିକାରୀମାନେ ସମନ୍ୱୟ କରି ମାଛଧରା ଡଙ୍ଗା ସହିତ ସେମାନେ ଯୋଗାଯୋଗ ସ୍ଥାପନ କରିଥିଲେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କର ମଧ୍ୟ ସହାୟତା ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ 10 ଜଣ ମତ୍ସ୍ୟଜୀବୀ ମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଆଉ ଏକ ଡଙ୍ଗାରେ ସେମାନଙ୍କ ଅଞ୍ଚଳକୁ ଫେରେଇ ଦିଆଯାଇଛି ଏବଂ ଅଚଳ ଡଙ୍ଗାଟି ସେଇ ଜାଗାରେ ରହିଛି ଏବଂ ତାକୁ ସୁରକ୍ଷିତ ଭାବେ ଆବଶ୍ୟକ ବ୍ୟବସ୍ଥା କରି ପଠାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଏବଂ ନିଶ୍ଚୟ ଯଦି କହିବା ତେବେ ଗୋଟିଏ ପଟେ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଗୋଟେ ମିଳିତ ସମନ୍ୱୟରେ ଏଇ ମତ୍ସ୍ୟଜୀବୀ ମାନେ ଉଦ୍ଧାର ପାଇଛନ୍ତି, ତ ନିଶ୍ଚୟ ଭାବେ ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟକୁ ମଧ୍ୟ ସାହାଯ୍ୟର ହାତ ବଢାଇ ପାରିଛି ଏବଂ ଯାହାର ନମୁନା ହଉଛି ଏଇ ମତ୍ସ୍ୟଜୀବୀ ମାନଙ୍କୁ ଉଦ୍ଧାର କରିବା। ଏବଂ ପୁରୀ ବେଳାଭୂମିରେ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ଭିଜୁଆଲ ଦେଖି ସ୍ପଷ୍ଟ କରିପାରୁଥିବେ କି କିଭଳି ଭାବରେ ପୋଲିସ ପକ୍ଷରୁ, ମେରାଇନ ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ମାଛଧରା ଡଙ୍ଗାଟିକୁ ଉଦ୍ଧାର କରାଯାଇ ପାରିଥିଲା, କାରଣ ତାର ଡଙ୍ଗାଟି ଇଞ୍ଜିନ ଯେହେତୁ ଅଚଳ ହେଇଯାଇଥିଲା ଏବଂ ସେପଟେ ସକାଳୁ ସକାଳୁ ମଧ୍ୟ ବର୍ଷା ଲାଗି ରହିଥିଲା, ତେଣୁ ସେମାନେ ଲଙ୍ଗର ପକେଇ ସେଠାରେ ରହିଥିଲେ ଏବଂ ଖବର ଦେଇଥିଲେ, ଯାହାଫଳରେ ଏଭଳି ଏକ ପଦକ୍ଷେପ ନିଆଯାଇ ପାରିଛି ଏବଂ ସମସ୍ତ ମତ୍ସ୍ୟଜୀବୀ 10 ଜଣ ମତ୍ସ୍ୟଜୀବୀ ମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ଆନ୍ଧ୍ର ପଠାଯାଇ ପାରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।